ପସନ୍ଦ ନୁହନ୍ତି କିଙ୍ଗ କୋହଲି ବିରାଟ। ଦମଦାର ପାରି ସତ୍ତ୍ୱେ ଟି20ରେ ମିଳିବନି ସୁଯୋଗ। 2024 ଟି20 ବିଶ୍ୱକପ୍ରୁ କଟିଲା ପତ୍ତା। ଦର୍ଶକ ବନ୍ଧୁ, ବିରାଟ କୋହଲି ଭାରତକୁ ଦିନିକିଆ ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ହିଁ ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ପାରି ଖେଳି ବିଜୟ ଆଣି ଦେଇଥିଲେ। ସେ ପାରିକୁ ଦେଖିବା ପରେ ଅନେକ ଅଭିଜ୍ଞ କ୍ରିକେଟର କହିଥିଲେ କି କୋହଲିଙ୍କ ବ୍ୟତୀତ ଏମିତି ଆଉ କେହି ବି କରିପାରିନଥାନ୍ତି। ହେଲେ ମିଡିଆରେ ଆସିଥିବା ରିପୋର୍ଟ ହିସାବରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ 2024ରୁ କଟିଯାଇପାରେ ବିରାଟଙ୍କ ପତ୍ତା। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ। ସେ 11ଟି ମ୍ୟାଚ୍ରେ କରିଥିଲେ 765 ରନ୍ର ସ୍କୋର, ଯାହା ସର୍ବାଧିକ। ଟୁର୍ଣ୍ଣାମେଣ୍ଟ ଇତିହାସରେ ସେ ଏକମାତ୍ର ଖେଳାଳି ଯିଏକି ଗୋଟିଏ ସିଜନରେ 700 ରନ୍ ଛୁଇଁଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ 2024ରେ କୋହଲିଙ୍କୁ ଦିଆଯାଇପାରେ ବାଦ୍। ଆସନ୍ତା ବର୍ଷ ଜୁନ୍ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ କୋହଲି ବର୍ତ୍ତମାନ ଟିମ୍ ପ୍ଲାନ୍ର ଅଂଶ ନୁହନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରେ ଅଧିନାୟକ ରୋହିତ ଶର୍ମା, ହେଡ୍ କୋଚ୍ ରାହୁଲ ଦ୍ରାବିଡ ଏବଂ ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟିର 5 ଘଣ୍ଟିଆ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିସିସିଆଇର ବରିଷ୍ଠ ଅଧିକାରୀମାନେ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିଥିଲେ ରୋଡମ୍ୟାପ୍। ତେବେ ଟି20 ବିଶ୍ୱକପ୍ ପାଇଁ ଦଳକୁ ଚୂଡ଼ାନ୍ତ କରିବା ପୂର୍ବରୁ ଭାରତକୁ ମାତ୍ର ଛଅଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦିନିକିଆ ବିଶ୍ୱକପ୍ ପରେ ହିଟମ୍ୟାନ୍ ରୋହିତ, କୋହଲି ଏବଂ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଦକ୍ଷିଣ ଆଫ୍ରିକା ସୀମିତ ଓଭର ସିରିଜ୍ରେ ବିଶ୍ରାମ ଦିଆଯାଇଛି। ରିପୋର୍ଟ ହିସାବରେ ଚୟନକର୍ତ୍ତାମାନେ ରୋହିତ ଏବଂ ବୁମରାଙ୍କୁ ଟି20 ଦଳର ଅଂଶ ଭାବରେ ଚିନ୍ତା କରୁଛନ୍ତି, କିନ୍ତୁ କୋହଲିଙ୍କର ସ୍ଥାନ ନିଶ୍ଚିତ ନୁହେଁ। ବୈଠକରେ ଉପସ୍ଥିତ ରହିଥିବା ବିସିସିଆଇ ଅଧିକାରୀମାନେ କହିଛନ୍ତି କି ତାଙ୍କୁ ଟି20 ବିଶ୍ୱକପ୍ରେ ଦଳର ଦାୟିତ୍ୱ ନେଉଥିବା ଦେଖିବାକୁ ଚାହୁଁଛନ୍ତି। ଟି20 ବିଶ୍ୱକପ୍ 2022ର ସେମିଫାଇନାଲ ପରଠାରୁ ରୋହିତ ଏବଂ କୋହଲି ସବୁଠାରୁ କମ୍ ଫର୍ମାଟରେ ଖେଳିନାହାନ୍ତି। ତେବେ 35 ବର୍ଷୀୟ କୋହଲି ସୀମିତ ଓଭରରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରନ୍ତି। ଆଉ କୁହାଯାଉଛି, ସେ ସବୁଠାରୁ ଛୋଟ ଫର୍ମାଟ ବିଶ୍ୱକପ୍ରେ ଏହି ସ୍ଥାନ ପାଇଁ ଚୟନକର୍ତ୍ତାଙ୍କର ପ୍ରଥମ ପସନ୍ଦ ନୁହନ୍ତି। ବୈଠକରେ ଉପସ୍ଥିତ ଥିବା ବିସିସିଆଇର ଜଣେ ଅଧିକାରୀ କହିଥିଲେ, ଚୟନକର୍ତ୍ତା ଏବଂ ବୋର୍ଡ ଏମିତି ଜଣେ ଖେଳାଳି ଚାହୁଁଛନ୍ତି ଯିଏ ଆରମ୍ଭରୁ ଆକ୍ରମଣାତ୍ମକ ଖେଳିପାରୁଥିବେ। ସେଥିପାଇଁ ଭାରତୀୟ ଟିମ୍ ନମ୍ବର 3ରେ ଈଶାନ କିଶନଙ୍କୁ ଦେଇପାରେ ମୌକା। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ହୋଇଥିବା ଘରୋଇ ଟି20 ସିରିଜ୍ରେ ଈଶାନ ଏହି ସ୍ଥାନରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଏବେ ଯାଏଁ ସେ ନିଜ କ୍ୟାରିୟରରେ 32ଟି ଟି20 ଇଣ୍ଟରନ୍ୟାସନାଲ ମୁକାବିଲା ଖେଳିଛନ୍ତି। ଏ ମ୍ୟାଚ୍ର 32ଟି ପାରିରେ ବ୍ୟାଟିଂ କରି ସେ 796 ରନ୍ କରିଥିଲେ। ସେପଟେ ବିରାଟ କୋହଲି ଟି20 ଇଣ୍ଟରନ୍ୟାସନାଲରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି, ଯେ ଫର୍ମାଟ 115ଟି ମ୍ୟାଚ୍ରେ 107ଟି ପାରିରେ 4008 ରନ୍ କରିଛନ୍ତି। ଏହାକୁ ବାଦ୍ ଦେଲେ ମିଡିଆ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଛି କି ବିସିସିଆଇ କୁଆଡ଼େ ଚାହୁଁଛି କି 2024ରେ ହେବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର କପ୍ତାନୀ କରନ୍ତୁ। ହେଲେ ବର୍ତ୍ତମାନ ସୁଦ୍ଧା ଏସବୁକୁ ନେଇ କୌଣସି ଅଫିସିଆଲ ସୂଚନା ହସ୍ତଗତ ହୋଇନାହିଁ। Bureau report, Kalinga Today.